ପୁଣି ଶୁଭିବନି ଆଉ ବିକଟାଳ ହର୍ନ, କଳା କାଚ। ଏଣିକି ଯାଞ୍ଚ ହେବ। ଆସନ୍ତା 10ରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ଇଏ ବଡ଼ ଖବର। ଟ୍ୱିନ୍ ସିଟିରେ ସ୍ପେଶାଲ ଡ୍ରାଇଭ୍ କରିବ କମିଶନରେଟ୍ ପୋଲିସ। ମୋଟା ଅଙ୍କର ଜରିମାନା ନେଇ ସର୍ତ୍ତ ରଖିଲା। ତେବେ ବିକଟାଳ ହର୍ନ ଏବଂ କଳା କାଚର ଏହି ଯାଞ୍ଚ ହେବ। ତେବେ ପୂର୍ବରୁ ମଧ୍ୟ ବିକଟାଳ ହର୍ନ ଲାଗିଥିବା ଗାଡ଼ି ଗୁଡ଼ିକୁ କମିଶନରେଟ୍ ପୋଲିସ ଅଟକାଇ ସେଥିରୁ ହର୍ନ କେମିତି କାଢ଼ି ଦିଆଯାଉଥିଲା ଏବଂ ତାଗିଦ କରାଯାଉଥିଲା। ଇଏ ହର୍ନ ଦ୍ୱାରା ଅନେକ କ୍ଷୟକ୍ଷତି ହେଉଛି, ଲୋକ ଭୟଭୀତ ହେଉଛନ୍ତି, ଅନେକ ଗାଡ଼ି ଗୁଡ଼ିକ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଆସନ୍ତା 10ରୁ ପୁଣି କଡ଼ାକଡ଼ି ଏହି ଗାଡ଼ି ଯାଞ୍ଚ ହେବ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯିଏ ନିୟମକୁ ମାନିବନି, ସେଥିପାଇଁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯିବ ବୋଲି ଏନେଇ ସତର୍କ କରାଇଛି କମିଶନରେଟ୍ ପୋଲିସ। ବିକଟାଳ ହର୍ନ, କଳା କାଚର ଏଣିକି ଯାଞ୍ଚ କରାଯିବ। କଳା କାଚ, ବିକଟାଳ ହର୍ନ ବ୍ୟବହାର କରୁଥିଲେ ଏଣିକି ଜରିମାନା ଦେବାକୁ ପଡ଼ିବ। ଟ୍ୱିନ୍ ସିଟିରେ ଏନେଇ ସ୍ପେଶାଲ ସ୍କ୍ୱାଡ୍ କାମ କରିବ। ମୋଟା ଅଙ୍କର ଜରିମାନା ନେଇ ସତର୍କ କରାଇଲା ପୋଲିସ। ଯେଉଁମାନେ ନିଜ ଗାଡ଼ିରେ କଳାକାଚ ମଧ୍ୟ ଲଗାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଜୋରିମାନା ର ବ୍ୟବସ୍ଥା କରାଯାଇଛି। ଆସନ୍ତା 10ରୁ ପୁଣି ଏହି ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୌଭାଗ୍ୟ, ଆମେ ଦେଖିଥିଲୁ ଏଇ କିଛି ଦିନ ମଧ୍ୟରେ ଯେଉଁ ଗାଡ଼ିଗୁଡ଼ିକ ବିକଟାଳ ହର୍ନ ରଖିଛନ୍ତି, ତାଙ୍କୁ କେମିତି ଅଟକାଇ ସେଇ ହର୍ନ ଗୁଡ଼ିକୁ କଢ଼ାଯାଉଥିଲା, ତାଗିଦ କରାଯାଉଥିଲା। ଏବେ ପୁଣି ଆସନ୍ତା 10ରୁ କଡ଼ାକଡ଼ି ଯାଞ୍ଚ ହେବ ବୋଲି ଗୋଟିଏ ଖବର ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ପୋଲିସ କମିଶନର ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ଆସନ୍ତା 10 ତାରିଖ ପରଠାରୁ ଚେକିଂକୁ କଡ଼ାକଡ଼ି କରାଯିବ। ଯାହା କୁହାଯାଉଛି ଯେ ଦେଖିବା, ଯୋଉ କାର ଗୁଡ଼ିକ ରହିଛି ସେଗୁଡ଼ିକରେ ଯଦି କୌଣସି ବିକଟାଳ ଶବ୍ଦ ବା କୌଣସି କାର କଥା କୁହନ୍ତୁ ବା କୌଣସି ବଡ ଗାଡି କଥା କୁହନ୍ତୁ, ଯେଉଁଥିରେ ବିକଟାଳ ଶବ୍ଦ ଲାଗିଲା ଭଳି ହର୍ନ ବ୍ୟବହାର କରାଯାଉଛି, ସେ ସବୁ ଗୁଡ଼ିକ ଖୋଲି ଦିଆଯିବ। ତା ସହିତ ଗୋଟେ ବଡ ଅଙ୍କର ଫାଇନ ମଧ୍ୟ ପଡିବ। ତାକୁ ବାଦ ଦେଲେ ଯୋଉ ଟିଣ୍ଟେଡ ଗ୍ଲାସ ବା ବ୍ଲାକ୍ ଫିଲ୍ମ ଲଗାଉଛନ୍ତି, ତାଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଗାଡିରେ ଯୋଉ ବିଶେଷ କରିକି ସାଉଣ୍ଡ ପାଇଁ କି କିଛି ମଲ୍ଟି ଜିନିଷ ୟୁଜ କରୁଛନ୍ତି, ଯୋଉଥିପାଇଁ କି ଗାଡିରେ ଭେରାଇଟି ସାଉଣ୍ଡ ବାହାରୁଛି, ତାକୁ ମଧ୍ୟ ମୋଟା ଅଙ୍କର ଫାଇନ ଆଦାୟ କରାଯିବ। ତା ସହିତ ଯୋଉମାନେ ଗାଡିରେ ଫିଲ୍ମ ବ୍ୟବହାର କରୁଛନ୍ତି, ସେଥିରେ କାରର ଯୋଉ ୱିଣ୍ଡୋ ରହିଛି ସେଗୁଡ଼ିକରେ ମିନିମମ୍ 50% ଭିଜିବିଲିଟି ରହିବା ଦରକାର ଏବଂ ଗାଡିର ଫ୍ରଣ୍ଟ ଏବଂ ରିଅର ବା ଆଗ ଏବଂ ପଛ ଅତି କମରେ 70% ଭିଜିବିଲିଟି ରହିବା ଦରକାର, ଯାହାଦ୍ୱାରା କି ଯେତେବେଳେ କୌଣସି ପ୍ରକାର କ୍ରାଇମ ଘଟୁଛି, ଯେଉଁ ସମୟରେ ଭୁବନେଶ୍ୱରରେ ସିସିଟିଭି କ୍ୟାମେରା ଲାଗିଛି, ଯେତେବେଳେ ତାକୁ କ୍ୟାପଚର କରିବ, ଯେତେବେଳେ ତା ଭିତରେ ଥିବା ଲୋକମାନେ ଯେମିତି ଦେଖାଯାଇ ପାରିବେ। ସେଥିପାଇଁ କି ପୂର୍ବରୁ ତ ଅନେକ ନିୟମ ରହିଛି, କିନ୍ତୁ ଏବେ ତାକୁ 10 ତାରିଖ ପରଠାରୁ କଡାକଡି କରାଯିବ। ଯେଉଁମାନେ ବିଶେଷ କରିକି ଗାଡିରେ ସେଭଳି ଟିଣ୍ଟେଡ ଗ୍ଲାସ, ବ୍ଲାକ୍ ଫିଲ୍ମ, ବିକଟାଳ ଶବ୍ଦ ବା ଏକ୍ଜଷ୍ଟର ଲଗେଇଛନ୍ତି ତାଙ୍କ ସାଇଲେନ୍ସରରେ, ସେମାନେ ପୂର୍ବରୁ ଖୋଲି ଦିଅନ୍ତୁ, ନହେଲେ ଆବଶ୍ୟକ ସ୍ଥଳେ ଗାଡିଟିକୁ ସିଧାସଳଖ ଥାନାକୁ ଉଠେଇ ନିଆଯିବ ଯଦି କୌଣସି ଯୁକ୍ତିତର୍କ କରନ୍ତି, କିମ୍ବା ଯୋଉମାନେ ଟିଣ୍ଟେଡ ଗ୍ଲାସ ଓ ବ୍ଲାକ୍ ଫିଲ୍ମ ଲଗେଇଛନ୍ତି ସେମାନଙ୍କର ଘଟଣା ସ୍ଥଳରୁ ହିଁ ତାଙ୍କର ଖୋଲି ଦିଆଯିବ ଏବଂ ତା ସହିତ ଗୋଟେ ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରାଯିବ। ତାହା ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏବଂ କଟକ ପାଇଁ। ଯଦି ଭୁବନେଶ୍ୱର ଏବଂ କଟକରେ କୌଣସି ଲୋକ ଏଇଭଳି ବ୍ଲାକ୍ ଫିଲ୍ମ, ଟିଣ୍ଟେଡ ଗ୍ଲାସ ବା ବିକଟାଳ ହର୍ନ ବ୍ୟବହାର କରନ୍ତି, ତାହେଲେ ସେଗୁଡିକ ନିଶ୍ଚିତ ଭାବରେ ଖୋଲି ଦିଆଯିବ। ଯେଉଁଗୁଡ଼ିକ ଗାଡି ସହିତ ଇନବିଲ୍ଟ ରହିଛି ଏବଂ ଗାଡି ସହିତ ଯୋଉମାନଙ୍କର ହର୍ନ ଇନବିଲ୍ଟ ରହିଛି, ସେମାନଙ୍କୁ ହୁଏତ ଛାଡି ଦିଆଯାଇପାରେ ବା ସେମାନେ ଆବଶ୍ୟକ ପ୍ରମାଣପତ୍ର ଦେଖେଇବେ। ଅନ୍ୟ ଯୋଉମାନେ ବ୍ୟବହାର କରୁଛନ୍ତି, ସେଗୁଡ଼ିକର ମଧ୍ୟ ନିୟମ ଭିତରେ ରହିବା ଦରକାର। ଯଦି କମିଶନରେଟ ପୁଲିସର ନିୟମ ବାହାରକୁ କୌଣସି ଜିନିଷ କରିଥିବେ, ତାହେଲେ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କମିଶନର ସ୍ପଷ୍ଟ ଭାବରେ ଏକ ଚିଠି ମାଧ୍ୟମରେ କରିଛନ୍ତି ଏବଂ ସିଟିଜେନ ମାନଙ୍କୁ ସଚେତନ କରାଇଛନ୍ତି, ଯଦି ଆପଣ ଏମିତି କିଛି କରୁଛନ୍ତି ତାହେଲେ 10 ତାରିଖ ପୂର୍ବରୁ ଟିକେ ସଚେତନ ହୁଅନ୍ତୁ, ନହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେମାନଙ୍କ ଉପରେ କରିବ।
ନିହାତି ରୂପେ ସୌଭାଗ୍ୟ, ସେଥିପାଇଁ ଆଗୁଆ ସତର୍କ କରାଇ ଦିଆଯାଇଛି। 10 ତାରିଖରୁ ଯେତେବେଳେ ଯାଞ୍ଚ କଡ଼ାକଡ଼ି କରାଯିବ, ତ ତା ପୂର୍ବରୁ ଚିଠି ମାଧ୍ୟମରେ ଏହି ସୂଚନା ଦିଆଯାଉଛି ଯେ ଏଣିକି ଆଗକୁ ସତର୍କ ହୁଅନ୍ତୁ, ନଚେତ ଜରିମାନା ଦେବାକୁ ପଡ଼ିବ ଯଦି ନିୟମ ନ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।